ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ପାଳନ କରାଗଲା। ଆଉ ସେଇ ଅନୁସାରେ ଆମେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ 20ଟା ପଞ୍ଚାୟତ ଯାଉଛି, ପ୍ରତ୍ୟେକ ପଞ୍ଚାୟତରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମେ ସମ୍ପନ୍ନ କଲା ପରେ ଆଜି ବ୍ଲକ ସ୍ତରୀୟ ପ୍ରତ୍ୟେକ ପଞ୍ଚାୟତରୁ ମାଟି ଆସି ସଂଗୃହୀତ ହେଲା ଏବଂ ଏହା ଏକ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଯେଉଁ ସ୍ୱପ୍ନ ଥିଲା ଯେ ଆମର ବୀର ଶହୀଦମାନଙ୍କ ପାଇଁ ଏବଂ ଆମର ପୂର୍ବ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ କିଛି ଶ୍ରଦ୍ଧା ଦେବା ପାଇଁ ସାରା ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଜି କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ 20ଟି ପଞ୍ଚାୟତର ଜନସାଧାରଣ ନିଜର ଭାଗିଦାରୀ ଯେଉଁ ମାଟି ଦେଇ ଚାଉଳ ଦେଇ କରିଛନ୍ତି, ତାହାକୁ ମୁଁ ସମସ୍ତ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେମାନେ ଅହରହ ପରିଶ୍ରମ କରି ଆଜି ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆହ୍ୱାନ ଥିଲା, ତାକୁ ଆଜି ପୂରଣ କରାଯାଇଛି।
ଆପଣ ଦେଖନ୍ତୁ, 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲା ପରେ 9 ବର୍ଷ ଭିତରେ ଯେତେ ସବୁ କାର୍ଯ୍ୟକ୍ରମ ହେଇଛି ଦେଶ ପାଇଁ, ଜାତି ପାଇଁ ଏବଂ ଭାରତର ମର୍ଯ୍ୟାଦା ବଢ଼ାଇବା ପାଇଁ, ଆଜି ମଧ୍ୟ ଆମେ ଯେଉଁ କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳରେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକ୍ରମ କରାଗଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବୀର ପୁରୁଷମାନେ, ବୀର ନାରୀମାନେ ଆମ ଦେଶର ସ୍ୱାଧୀନତା ପାଇଁ ତାଙ୍କ ଜୀବନ ଝାସ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା, ତା ସହିତ ସେମାନଙ୍କ ଗାଁରୁ ସେମାନଙ୍କ ପାଦ ତଳୁ ମାଟି ନେଇ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁଡ଼ାଏ ଚିନ୍ତାଧାରା ଅଛି, ଭାବନା ଅଛି ଯେ ଅମୃତ ବାଟିକା କରିବା ପାଇଁ ଦିଲ୍ଲୀରେ, ସେ ମାଟି ଆମର ଏଇଠୁ ଯିବ, ଦିଲ୍ଲୀ ଯିବ, ସେଠି ମାଟି ପଡ଼ିବ ଏବଂ ଆମ ଜିଲ୍ଲାର, ଆମ ରାଜ୍ୟର ଯେଉଁ ବୀର ପୁରୁଷମାନେ ତାଙ୍କର ବଳିଦାନ ଦେଇଛନ୍ତି, ସେମାନଙ୍କ ନାଁ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ତା ସହିତ ସେ ମାଟିରେ ଅମୃତ ବାଟିକା ହେବ, ସେଠି ମଧ୍ୟ 75ଟା ଗଛ ଲଗା ହେବ ଏବଂ ଭାରତବର୍ଷ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ସେଇ ବୀର ପୁରୁଷମାନଙ୍କ ପାଇଁ ମନେ ପକାଇବ। ଆଜି ଏ ଯେଉଁ ଉତ୍ସବ ହେଉଛି ବା ଆଜି ଉତ୍ସବ ହେଲା, ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।